ଟାଇମ୍ ହେଲାନ 3:26 ଆଉ ଆମେ ଏଇଟା ହଉଛୁ ଲାଇନ୍ କଲୋନୀର ବାଟେ ଅଛୁ। ମୁଇଁ ଆଉ ଝରଣା କରି ଯାଉଛୁ ଦୁହିଟା। ଦେଖିପାରୁଛନ୍, ମହାରାଣୀ ବଡ଼େ ଗୋଟେ ଫୁଲଟେ ଲଗେଇ ଦେଇଛେ ଆଉ ଦୁଇଟା ସିଲ୍କ ଶାଢ଼ୀ ଆଜି ପିନ୍ଧିଛୁ। ଦୁଇଟା ଯାଉଛୁ, କାହିଁ ଯାଉଛୁ ଯେ ଚାଲୁ ଯିମା, ଆଉ ଗଲେ ପରେ ଜଣା ପଡ଼ବା। ଆଉ ଆପଣମାନେ ତ ଆମର ଗେଟଅପ୍ରୁ ତ ଜାଣିପାରୁଥିବେ ଯେ ଆମେ କାହିଁ ଯାଉଛୁଟା, ମାନେ କାଁ ବାଲା କାମରେ ଯାଉଛୁ, ଆପଣମାନେ ଜାଣିପାରୁଥିବେ। ଗେଟଅପ୍ରୁ ଫୁଲ୍ ଏତେ ରେଡ଼ି ସେଡ଼ି ଅଛୁ, ମାନେ କାଁ କାମରେ ଯାଉଥିବୁ ଯେ। ହଁ ଆଜ୍ଞା, ନିଶ୍ଚିତ ଭାବରେ ଜାଣିବେ। ଆଉ ଆକ୍ଚୁଆଲି ସେଟା ଯାଉଛୁ ଆମେ ବିହାଘରକେ। ତ କାହାର ବିହାଘର ଆପଣ ଗଲେ ସେନେ ହିଁ ଜାଣିବେ କାହାର ବିହାଘରକେ ଆମେ ଯାଉଛୁ ଯେ। ତ ଚାଲନ୍ତୁ ଫେର୍ ଯିମା, ତାପରେ ସେନେ ଯେଟା ହେବା, ଯେତ୍କି ବି ହେବା ଫଟୋ ଉଟୋ ଆପଣମାନଙ୍କ ସାଙ୍ଗେ, ଫଟୋ ହଉ କିମ୍ବା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଟା ଏଇ ଶାଢ଼ୀଟା ମୁଇଁ ଆପଣମାନଙ୍କୁ କେବେ ଦେଖେଇନି। ଏଇଟା ଷ୍ଟିଚିଂରେ ବହୁତ ସାରା ଦିନ ହେଲାନ ରହିଛେ, ବାକି ମୁଇଁ ଆପଣମାନଙ୍କୁ ଦେଖେଇ ଥିଲି ଶାଢ଼ୀଟା। ଫାଇନାଲି ଆଜ ପିନ୍ଧିଛେ। ଆଉ କେନ୍ତା ଲାଗୁଛେ ଯେ ଶାଢ଼ୀଟା କହିବେ। ହାତଟା ଏନ୍ତା, ତାର ହାତଟା ସିମ୍ପଲ୍ କହିଥିଲି ତ ସେ ଏନ୍ତା ସିଲେଇ ଦେଇଛନ୍। ଆଉ ମୋତେ ଏଥର କାଁ ହେଲା ଯେ ଏତ୍କି ହାତର ଗୋଟେ ଭଲ ଲାଗୁଛେ, ତ ଏନ୍ତା ବାଲା ସିଲେଇ ପକେଇଛେ। ଚାଲନ୍ତୁ ଫେର୍ ଯିମା। ଦେଖ ମୋର୍ ଜିପିରେ କେତେ ମସ୍ତ ମସ୍ତ। ମତେ ଆକ୍ଚୁଆଲି ମୁଇଁ ଗାଁଟା ନା ବହୁତ ଭଲ ଲାଗ୍ସି। ରାସ୍ତାଘାଟ ସବୁଆଡ଼େ ସମାନ। ଦେଖ, ଯେନ୍ ଆଡ଼େ ଦେଖିବୁ ହେଲେ ବି ତତେ ରାସ୍ତା ମିଲବା, ଖୋଜବାର ଚାନ୍ସ ନି ଥାଏ।
ଏଇଟା ହଉଛେ ମନ୍ଦରିଆ ଡ୍ୟାମ୍ର ଲାଷ୍ଟ ପଏଣ୍ଟ ଆଉ ଏଇଟା କର୍ଣ୍ଣର ସାଇଡ଼ଟା ରୋଡ଼ରେ ଦେଖିପାରୁଛନ୍ତି, ପାଏନ୍ ଗରା କୁହନାହାନ୍ତି। ଏଇଟା ଡ୍ୟାମ୍ର ପାଏନ୍ ହେ। ଇନେ ମାଛ ମାରସନ୍, ଜାଲି ଲଗା ହେଇଛେ ସବୁଆଡ଼େ। କେତେ ସୁନ୍ଦର ଦିଶୁଛି। ଆଉ ବହୁତ ସୁନ୍ଦର ଭିଉ ଥିଲା, ବହୁତ ସୁନ୍ଦର ନଜାରା ଥିଲା। ଏନ୍ତା ଲାଗୁଥିଲା ଯେ ଉତରିକିରି ଯାଇକିରି ହେ ପାଏନ୍ନେ ଖେଲବା ଲାଗି, ବଟ୍ କାଁ କର୍ମା, ଏକଲା ଲେଡ଼ିସ୍ ମାନେ ଅଛୁ, ହେନେ ବରାତରେ ଲୋକ୍ ପିଇ ଖାଇକିରି ଅଛନ୍, ତ ସେଥିର୍ଲାଗି ଡର ଲାଗଲା। ତ ନହେଲେ ବହୁତ ବଢ଼ିଆ ନଜାରା।
ଗଲୁ। ଆଉ ମୋର୍ ସାଙ୍ଗ ମାଧବୀ, ମାନେ ସେ ବି ଭେଟ ପଡ଼ିଥିଲା ସାଙ୍ଗେ, କ୍ଲାସମେଟ୍ ଗୋଟେ ଛୋଟ ବେଲ। ଆଉ କେନ୍ତା ତ ବିହାଘରକେ ପହଞ୍ଚିଗଲା, ଚାଲ ଯିମା। ଲାଗି ବହୁତ ବଢ଼ିଆ ଜାଗା କରାହେଇছে। ଏଇଟା ଦେଖିପାରୁଛନ୍, ଇଆଡ଼େ ବି ଅଛି, ବଢ଼ିଆ ଅଛି, ଇଆଡ଼େ ବି ଢୁକବା ଲାଗି ଅଛି। ତ ଚାଲନ୍ତୁ ଯିମା ବିହାଘର, ସିଆଡ଼େ କଥା ହେବା। ବଢ଼ିଆ ଅଛି ଡେକୋରେସନ୍, କିନ୍ତୁ ଭଲ କରାହେଇଛି, ଦେଖିପାରୁଛନ୍। ସେମାନେ ନିଆ ବସନ୍ ପରେ ଇଆଡ଼େ ଖାଇ ଖାଇ ପଳେଇ ଆଇଲୁନ ସମସ୍ତେ। ଆମର ବ୍ୟାଙ୍କ ମିତ୍ର ଦିଦି ମାନେ ସେଆଡ଼େ ଅଛନ୍, ଓ ଗାଡ଼ି ସେଇଟା ଆସି ଯାଇଛନ୍। ଆମେ ଏଖେନ୍ ଆଇଲୁ। ଆକ୍ଚୁଆଲି ସାଙ୍ଗେ ବାହାରିଛୁ, ମାନେ କାଣା କି ଅଧା ଘଣ୍ଟା ବାଟେ ଆମେ ଲାଇନ୍ କଲୋନୀରେ କିନ୍ତୁ ଫଟୋ ଉଠାବା, ଫଟୋ ସେକ୍ସନ୍ ଆଉ ଆମର ରିଲ୍ସ ଚକରେ ଆମେ ରହିଗଲୁ। ତ ସେଥିଲାଗି ଏଇନା ଦେଖିପାରୁଛୁ, ସମସ୍ତେ ପୁରା ଗୋଟେ ଇଏରେ ପୁରା ମସ୍ତ, ସମସ୍ତେ ପୁରା ଝକାସ ଦିଶୁ। ରନିତା ଯେତ୍କି ଝକାସ ନି ଦିଶୁଥିବେ ନା, ସବ୍ ଆମେ ଏତ୍କି ଝକାସ। ଜାନବେ ଯେ ରନିତାର ସାଙ୍ଗ କହିକିରି ଜାନବେ ନା ଦିଦି, ନହେଲେ କେନ୍ତା ଜାନବେ? ସବୁ ଦିଦି ମାନକେ ଦେଖୁଛ କି ନି, ପୁରା କଲରଫୁଲ ହେଇଯାଇଛୁ, ଫୁଲ ଏନ୍ଜୟ। ଆମେ ଆନି ଆଇଛୁ ଏଇଟା ଖାଇବା ଲାଗି। ଦେଖୁନ୍, ତାପରେ ଲାଷ୍ଟ ବେଲକେ ହିଁ ଆମେ ପହଞ୍ଚିଛୁ, ଆମର ଖାଇବାର୍କେ ସରିଗଲାନ। ତ ଚલો, ଯେତ୍କି ଅଛେ ଖାଇମା ଆଉ ଯିମା। କାଁ କାଁଟା ଅଛି? ମଟନ୍, ଖଟା, ଡାଲ, ଖିରି, ପାପଡ଼। ମୁଁ ଫାଇଟ୍ ହେଇଗଲି। ସେଟା ରନିତାର। ଆରେ ଭାଇ ଦେଖ, ହେନା ଅରିଜିନାଲ ଫୁଲ ଥିଲା, ହେଟାକେ ନି ଆନଲା, ଡୁପ୍ଲିକେଟ୍ ଫୁଲକେ ଆନିକରି ଲଗଉଛେ। ତ ଏଇଟା ଦେଖନ୍ତୁ, ରନିତାର ଡେକୋରେସନ୍ କିନ୍ତୁ ବହୁତ ବଢ଼ିଆ ହେଇଛେ ୟାର। ମାନେ ମୁଇଁ ଆପଣଙ୍କୁ ଫ୍ରଣ୍ଟରେ ଦେଖେଇ ନି ପାରି, ବହୁତ ସୁନ୍ଦର ହେଇଛେ। ରିଲ୍ସରେ କରିଛେ ତ ହେଟା ଦେଖେଇଦେବି ଆପଣମାନକେ ରିଲ୍ସରେ ହେବା ବୋଲେ। ତ ଦେଖିପାରୁଛେ ଯେନ୍ତା ଏଇ ଯେ ମତେ ଏ ସର୍କଲ୍ ବାଲା ଯେନ୍ ଅଛି ନି ଲୁକ୍, ହେଟା ବହୁତ ବଢ଼ିଆ ଲାଗଲା। ଆଉ ଭିତରେ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ବହୁତ ବଢ଼ିଆ ଭଲ୍ ଥିଲା। ତ ଖାଇ ପିଇ ସାରିଲୁ, ଏଖେନ୍ ଯାଉଛୁ। ଆଉ ଏଇନା ଦେଖୁଛୁ, ଲାଉ ଗଛ, ନିମ୍ ଗଛରେ ଲାଗିଛେ ଲାଉ ଗଲା।
ଏଖେନ୍ ଘର୍ ଆଉ ଗାଡ଼ି ବହୁତ ସାରା, ଇଆଡ଼େ ବି ସିଆଡ଼େ ବି ସବୁଆଡ଼େ, ଆଉ ବହୁତ ସଫିସିଏଣ୍ଟ ଜାଗା କରିଛନ୍। ଆଉ ମୁଇଁ ତ କେବେ ଦେଖିନି ତାଙ୍କର କେନ୍ତା ମ୍ୟାରେଜ୍ କରସନ୍, ବଟ୍ ଡାକିଥିଲେ ବିଚରି ଆମକେ ଚର୍ଚ୍ଚକେ, କିନ୍ତୁ ଆମେ ତ ଭୁଲି ଯାଇଥିଲୁ। ତାଙ୍କର ବିହାଘର ଫଟୋ ଦେଖିକିରି ଜାଣିଲୁ ଯେ ହଁ, ସେ ବିହା ହେଲେ କହିକିରି। ତ ଏଇଟା ଚୁମେନ୍ ବସିଛେ ଏଖେନ୍। ଚୁମେନ୍ ଖାନା ପିନା ବି ହେଲାନ, ସମସ୍ତେ ପ୍ରାୟତଃ ଖାଇ ପିଇ ସାରିଲେନ, ବହୁତ ସାରା ଲୋକ। ତ ଚାଲ ଫିର୍ ଯିମା ଘର୍। ମତେ ଏଇଟା ଭଲ ଲାଗଲା ବେଲେ ନେଇଛେ ଏ ପୁତଲିଟା ଯେତେ ଜଣ ଲାଗୁଛି।
गोरी तेरी गाँव बड़ा प्यारा, मैं तो गया मारा आके यहाँ रे। ଫ୍ରେଣ୍ଡସ୍, ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଥିଲା, ସେଥିର୍ଲାଗି ପିକ୍ ନି ନେଇକରି ତ ଆଉ ଇଚ୍ଛା ବି ନି ହଉଥିଲା ରହିକା ଯେ। ତ ଗାଡ଼ି ଅଟକେ ଅଟକେ କରି ଆମେ ପିକ୍ ନେଲୁ। ଆଇ ଚକର ସବେ ଆଗେ ପଲେଇଗଲେ, ଆମେ ପଛେ ରହିଗଲୁ। ଆମେ ଦୁଇଟା ଦେଖିପାରୁଛନ୍ ଏଠାନେ ପିକ୍। ଆଉ ବହୁତ ବଢ଼ିଆ ଲାଗୁଥିଲା ରାସ୍ତାର ଭ୍ୟୁ ଗୁରା। ତ ଭାବଲେ ପିକ୍ ନି ନେଇକରି ଆଉ ଚାନ୍ସ ନାଇଁ। ଏଇଟା ହଉଛେ ମୋର୍ ସାଙ୍ଗ ମାମା, ଯେନ୍ଟାକି ଆମେ ଛୋଟ ବେଲେ ସାଙ୍ଗେ ପଢ଼ୁଥିଲୁ, ମାନେ କାଁ କବି କି UP school ସାଙ୍ଗ। ତାପରେ ଏଠାରେ ଝରଣା ମୋର୍ କିଛି ମୁହୂର୍ତ୍ତ, ମାନେ କିଛି ଫଟୋ, ନିଜେ ବି କିଛି ଫଟୋ, ବହୁତ ସାରା ବଢ଼ିଆ ଲାଗଲା, ବହୁତ ମଜା ଲାଗଲା ସାଙ୍ଗମାନଙ୍କ ସାଙ୍ଗେ। ହେଥିର୍ ଚକ୍କରରେ ମୁଇଁ ଭିଡ଼ିଓ ବି ବନେଇନି, ଏନ୍ଜୟ କରବାର୍ ଚକ୍କରରେ ମାନେ ଆଉ ହାଲକା ହାଲକା ମାନେ ଥିଲୁ। ଆଉ ବ୍ୟାଙ୍କ ମିତ୍ର ଦିଦିମାନେ କିନ୍ତୁ ପ୍ରାୟ ସାରା ଆଇଥିଲେ। ବ୍ୟାଙ୍କ ମିତ୍ର ଦିଦିମାନେ ଖାଲି କିଛିଟା ନି ଆସି, ଦୁଇ ଚାରି ଜଣ ନି ଆସି, ଆଉ ନହେଲେ ବାକି ଆଇଥିଲେ। ଆଉ MBK ମାନେ ବି ମାନେ ଛୁଟିରେ ନି ଆସି, ଖାଲି ଆମେ ତିନି ଚାରି ଲୋକ ଥିଲୁ। ପ୍ରାୟତଃ ଷ୍ଟାଫ୍ ମାନେ ପୁରୀ ପଲେଇ ଯାଇଛନ୍, ସେଥିର୍ଲାଗି ବୋଲିକିରି। ହେଲେ ବି ବହୁତ ମଜା ଲାଗଲା। ଆଉ ବେଶୀ କରି ତ ତାଙ୍କର ଏଙ୍ଗେଜମେଣ୍ଟରେ ବହୁତ ଏନ୍ଜୟ କରିଥିଲୁ, ମ୍ୟାରେଜ୍ ନୁ ବେଶୀ କରି, କାହିଁକି ସେତେବେଳେ ରନିତା ଆମର୍ ସାଙ୍ଗେ ହିଁ ଥିଲେ। ଏଖେନ୍ ତ ବିହାରରେ ସେ ଖୁଦ୍ ସେନେ ଅଛନ୍ ପେଣ୍ଡାଲରେ, ତ ସେଥିର୍ଲାଗି ବେଶୀ ଏନ୍ଜୟ ହେଇନି ପାରଲା। ଫିର୍ ବି ଯେତ୍କି ହେଲା ଏନ୍ଜୟ କଲୁ। ଆଉ ଟିକେ କରି ଭିଡ଼ିଓ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏଠାରେ ଦେଖିପାରୁଛନ୍, ସମସ୍ତେ ତାଙ୍କର୍ ସାଙ୍ଗେ ପିକ୍ ଉଠେଇଛୁ, ଫଟୋ ଉଠେଇଛୁ। ଏଇଟା ସବୁ ବ୍ୟାଙ୍କ ମିତ୍ର ଦିଦି ମାନେ ହାତ, ଆମେ ଦୁଇଟା ଖାଲି MBK ଅଛୁ। ଆଉ ତାଙ୍କର MBK ଦିଦି ସେନେ ଅଛନ୍ ନେ, ଆଉ ସେ ପଛେକା ଆମେ ଇଏ କର୍ମୁ କହିଲେ। ତାପରେ ସାର୍ମାନଙ୍କ ସାଙ୍ଗେ ବି କିଛି ପିକ୍, ସାର୍ମାନେ ଆମେ ବାହାରୁଥିନୁ ପହଞ୍ଚିଲେ। ତ ବହୁତ ଭଲ ଲାଗଲା, ଖୁସି ଲାଗଲା। ଆଉ ଗୋଟେ ଷ୍ଟାଫ୍ର ବିହାରେ ତ ବହୁତ ଏନ୍ଜୟ ଲାଗ୍ସି, ମାନେ ବହୁତ ଭଲ୍ ଲାଗ୍ସି। ତ I Hope ଆଜିର ଭିଡ଼ିଓରେ ଆପଣମାନକେ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ମାନେ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଏଇଟା ଜାଗା ହେଉଛି କି ମନ୍ଦରିଆ ଡ୍ୟାମ୍ ପାଖରେ। ତ ମନ୍ଦରିଆ ଡ୍ୟାମ୍ର ଭ୍ୟୁ ତ ନେବାର୍କେ ନିଶ୍ଚିତ ଭାବରେ ବନଉଥିଲା, ତ ସେଥିଲାଗି ମନ୍ଦରିଆ ଡ୍ୟାମ୍ର ଟିକେ ଭ୍ୟୁ ନେଇଦେଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ।